କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବହୁମୁଖୀ ଯୋଜନାରେ ଗରିବ, ଅସହାୟ, ବିଧବା, ଅକର୍ମଣ୍ୟ, ବାର୍ଦ୍ଧକ୍ୟ ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଯୋଗ୍ୟ ହିତାଧିକାରୀ ସେହିସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତାର ଏକ ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତରେ। ଉକ୍ତ ପଞ୍ଚାୟତର ବଡ଼କୁଆଁଲ ଗ୍ରାମର 12 ନମ୍ବର ୱାର୍ଡର ସ୍ୱର୍ଗତ ଭାଗୀରଥୀ ଜେନାଙ୍କ ପୁତ୍ର ସଞ୍ଜୟ ଜେନା ଜଣେ ଦୃଷ୍ଟିହୀନ ହୋଇ ମଧ୍ୟ ଦିନ ମଜୁରିଆ ଭାବେ ପରିବାର ପ୍ରତିପୋଷଣ କରନ୍ତି। ଭତ୍ତା ପାଇଁ ସରପଞ୍ଚଙ୍କୁ ବାରମ୍ବାର ଗୁହାରି କଲେ ବି କେବଳ ଆଶ୍ୱାସନା ମିଳେ, କିନ୍ତୁ ଆରଟିଆଇ ତଥ୍ୟ ଅନୁସାରେ ବହୁତ ଦିନ ଧରି ତାଙ୍କ ନାମରେ ଟଙ୍କା ଉଠାଯାଉଛି। ଏକଥା ଜାଣିବା ପରେ ସଞ୍ଜୟ ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଉକ୍ତ ପଞ୍ଚାୟତର ବରେହି ଗ୍ରାମର ଯୋଗେନ୍ଦ୍ର ଜେନା ମୃତ୍ୟୁବରଣ କରିଥିଲେ ମଧ୍ୟ ତାଙ୍କ ନାମରେ ଟଙ୍କା ଉଠାଯାଉଥିବାର ତଥ୍ୟ ଆରଟିଆଇରୁ ଜଣାପଡ଼ୁଛି। ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତର ବିଭିନ୍ନ ଅନିୟମିତତାର ଅଭିଯୋଗ ସାମ୍ନାକୁ ଆସିଛି।
ଗୋଟେ ପରିଚୟ ଦିଅନ୍ତୁ।
ସଞ୍ଜୟ ଜେନା ସାର୍।
କେଉଁ ପଞ୍ଚାୟତ, କେଉଁ ଗାଁ?
ଏ ପଞ୍ଚାୟତ ହେଉଛି ବିରିପଟା ପଞ୍ଚାୟତ।
କେଉଁ ଗାଁ?
ବଡ଼କୁଆଲ।
କ'ଣ ହେଇଛି ଆପଣଙ୍କର ଅସୁବିଧା, କ'ଣ ହେଇଛି?
ମୁଁ ଏ ଭତ୍ତା ଆପ୍ଲାଏ କରିନି 2009ରେ ଆପ୍ଲାଏ କରିନି। ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମୁଁ ଯାଇ ଫେରେ ସରପଞ୍ଚକୁ ଦେଲି ବାହାର କରିକି। ତାପରେ ସରପଞ୍ଚ କହୁଛି ମୁଁ ଭତ୍ତା ହେଇପାରିବନି ତୁମର, ହେଲେ କେବେ ହେବ ମୁଁ କହିପାରିବିନି। ଏବେ ଯାଇ ଦେଖିଲା ବେଳକୁ, ଯାଇ କଲେକ୍ଟର ଅଫିସ୍ ଯାଇଥିଲି, ଦେଖିଲା ବେଳକୁ ମୋ ଭତ୍ତା ହେଇଛି, ଉଠେଇକି ଖାଉଛନ୍ତି ଏଇ କର୍ମଚାରୀମାନେ।
ଆପଣ ଯେଉଁ ଭତ୍ତା ପାଇଁ ଆପ୍ଲାଏ କରିଥିଲେ, ଆପଣଙ୍କର କ'ଣ ଅସୁବିଧା କ'ଣ ହେଇଥିଲା ଭତ୍ତା ପାଇଁ ଆପ୍ଲାଏ କରିଥିଲେ?
ମୋ ଆଖି ଗୋଟେ ନଷ୍ଟ ସାର୍।
ଆଉ ଆପଣଙ୍କର ଆଖି, ଗୋଟେ ଆଖି ଦିଶୁନାହିଁ?
ବାଁ ଆଖି ନଷ୍ଟ ମୋର, ଦେଖା ହେଉନି।
ଆପଣ କେମିତି ଜାଣିଲେ ଯେ ଆପଣଙ୍କର ଭତ୍ତା?
ଆରଟି ଅଫିସ୍ ଯାଇକି ବାହାର କରିକି ଆଣିଲି।
ସମ୍ପୂର୍ଣ୍ଣ ସେ ତଥ୍ୟ ଆପଣ ବାହାର କରିଛନ୍ତି?
ହଁ, ବାହାର ହେଇଛି। ଖାଲି ଦେଖିଛି ଯେ ମୋ ନାଁ ଆରଟି ଅଫିସ୍ ଅଛି ବୋଲିକି। ତାପରେ ମୁଁ ଜାଣିଗଲି ଏଟା ଆରଟି ଅଫିସରୁ। ତାପରେ ମୁଁ କଲେକ୍ଟର ଅଫିସ୍ ଗଲି।
କଲେକ୍ଟର କ'ଣ କହିଲେ?
କଲେକ୍ଟର କହିଲେ, ସେ ସାର୍ ଫୋନ୍ କଲେ ଦଶରଥପୁର, ଫୋନ୍ କରିକି କହିଲେ ଯେ ହଁ, ତୋର ଭତ୍ତା ଅଛି, ତୁ ଏଇଟାକୁ ନେଇଯା, 4 ଦିନ ପରେ ଯାଇକି ଦେଖା କରିବ ଯାଇକି ଦଶରଥପୁର। ତାପରେ ମୋତେ କାଲି ଆସିକି ମୋତେ ଯାଚୁଛନ୍ତି ପଇସା। ମୁଁ ଯେମିତି କଲେକ୍ଟର ଅଫିସରୁ ଆସିଲି, ମୋତେ ବାବା ଆସିକି ଆମ ଇଏ
ପଇସା କିଏ ଯାଚିଥିଲେ?
ଯାଚିଥିଲେ ଯେଉଁ ଆମର V double sir, V double ମୋତେ ଆଣି 9 6 ମାସରେ ଆସିକି ପଇସା ଯାଚୁଛନ୍ତି।
କେତେ ଟଙ୍କା ଯାଚିଥିଲେ?
ମୋତେ କହିଲେ ତୁମର 3100 ଟଙ୍କା ନିଅ। କାଲି ଯାଚିଲେ, ମୁଁ ନେଲିନି ପଇସା। ମୁଁ କହିଲି ମୋର ସମ୍ପୂର୍ଣ୍ଣ ପଇସା କେତେ ଦିନ ହେଲା ଲାଗୁ ହେଲାଣି, ମୁଁ ସେଇଟା ଜାଣିବି। ଜାଣିବାରେ ଜାଣି ସାରିଲା ପରେ ମୋତେ ଦେବେ ଭତ୍ତା। ମୁଁ ଟୋଟାଲ୍ ଦରକାର ମୋର ଭତ୍ତା।
ତାହେଲେ ପ୍ରଶାସନ କ'ଣ ନିବେଦନ ରଖିବେ?
ମୁଁ ଆଉ କ'ଣ କରିବି? ସିଏ ତାଙ୍କର ଯାହା କରିବେ, ମୁଁ ଯାଇ ଜଣେଇଲି, ଜାଣିଲ। ସେ ତାଙ୍କ ଏମିତିଆ କରୁଛନ୍ତି।
ଆରତି ବାହାଲ ମୋ ନାଁ।
କେଉଁ ପଞ୍ଚାୟତ?
ବିରିବଟା ପଞ୍ଚାୟତ।
ଆପଣଙ୍କର ସ୍ୱାମୀ ଗତ ବର୍ଷେ ହେଲା ମୃତ୍ୟୁବରଣ କଲେଣି।
ଆଜ୍ଞା।
କିନ୍ତୁ ଆପଣଙ୍କ ସ୍ୱାମୀ ନାଁରେ ପଇସା ଉଠୁଛି ଯେ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ପଇସାଟା ଆମେ ପାଉନୁ। ବର୍ଷେ ହେଲା ଭତ୍ତା ପଇସା ଆସୁଛି, ତାଙ୍କର କୁଆଡ଼େ ହଡ଼ପ ହେଉଛି, ଆମେ ପାଉନୁ ସେ ପଇସା।
ଏ ଯେଉଁ ପଇସା ପାଉଛନ୍ତି ବୋଲି କେମିତି ଜାଣିଲେ?
ବର୍ତ୍ତମାନ ତାଙ୍କର ଡକୁମେଣ୍ଟ ନେଇ ଦେଖା ଦେଖି କରୁଛନ୍ତି ଆମର ଯିଏ ମାନେ ଅଛନ୍ତି ନିଜ ପୁଅ ପୁତୁରା ଏଇମାନେ ଆଉ।
ଆଜ୍ଞା, ମାନେ ଆପଣଙ୍କ ସ୍ୱାମୀ ଯେଉଁଙ୍କର ଯେଉଁ ବହିଟା, ସେ ବହିଟା କ'ଣ ରଖିଛନ୍ତି ନା?
ହଁ, ଆମ ପାଖରେ ଅଛି।
କିନ୍ତୁ ଆପଣ ଜାଣିବାକୁ ପାଉଛନ୍ତି ଆପଣଙ୍କ ସ୍ୱାମୀ ନାଁରେ ଏପର୍ଯ୍ୟନ୍ତ ପଇସା ଆସୁଛି।
ଆସୁଛି। ଆଜ୍ଞା।
ଆଉ ସରପଞ୍ଚକୁ ଅବଗତ କରିଥିଲେ?
ହଁ, କରିଥିଲୁ।
ସରପଞ୍ଚ କ'ଣ କହିଲେ?
ସେ କହିଲେ ପା ସେ ଦେଉନାହାନ୍ତି ତାଙ୍କର, ଆମେ କ'ଣ ସେଥିରେ କିଛି କରିପାରିବୁନି।
ଆଉ ପ୍ରଶାସନ କ'ଣ କହିବେ?
ପ୍ରଶାସନଟା ଆଉ ତ କିଛି ସେମାନେ ଆମକୁ କହୁନାହାନ୍ତି। ଆମେ ଚାହୁଁଛୁ ଆମ ପଇସାଟା ପାଇବା ପାଇଁ ଆଉ।
ଆପଣଙ୍କ ସ୍ୱାମୀ ମୃତ୍ୟୁବରଣ କରିସାରିଲା ପରେ ଆପଣଙ୍କ ସ୍ୱାମୀ ନାଁରେ ଏପର୍ଯ୍ୟନ୍ତ ପଇସା ଆସୁଛି, ସେ ବିଷୟରେ କ'ଣ କହିବେ ପ୍ରଶାସନ?
ପଇସାଟା ଆସୁଛି, ପାଇବାକୁ ହକ ଦାବିଟା ଅଛି, ପାଇବୁ ଆଉ।
ଏହିସବୁ ଅନିୟମିତତା, ଦୁର୍ନୀତିର ପର୍ଦ୍ଦାଫାଶ କରି ଦୁର୍ନୀତିଖୋର କର୍ମଚାରୀ ଓ ବିଭାଗୀୟ ଅଧିକାରୀଙ୍କୁ କଠିନରୁ କଠିନ ଦଣ୍ଡ ଦେବା ସହ ପ୍ରକୃତ ହିତାଧିକାରୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଜନସାଧାରଣରେ ଦୃଢ଼ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।